ଘର ପଟ୍ଟା ଅଛି, ହେଲେ ଜାଗା ନାହିଁ। ଓଡ଼ିଶାର ଗ୍ରାମରେ ରହୁଥିବା କୁଆଁରିଆ ବିସ୍ଥାପିତଙ୍କ ଘର ପଟ୍ଟା ଅଛି, ଖଜଣା ଦେଉଛନ୍ତି, ହେଲେ ଜାଗା ମିଳିନି। କୁଆଁରିଆ ଜଳସେଚନ ପ୍ରକଳ୍ପ ନିର୍ମାଣ ସମୟରେ ସେ ସ୍ଥାନରୁ ବିସ୍ଥାପିତ ବହୁ ପରିବାର ଦୀର୍ଘ ଦିନର ଅପେକ୍ଷା ପରେ ଜମି ପଟ୍ଟା ପାଇଲେ। ଦୀର୍ଘ 10ରୁ 12 ବର୍ଷ ଧରି ପଟ୍ଟା ପାଇ ସରକାରୀ ଧାର୍ଯ୍ୟ ମୁତାବକ ଖଜଣା ଦେଉଛନ୍ତି। ହେଲେ ପଟ୍ଟାରେ ଉଦ୍ଦିଷ୍ଟ ଜାଗା ଚିହ୍ନଟ କରି ସେମାନଙ୍କୁ ଅବଗତ କରାଯାଇ ନଥିବାରୁ ସେମାନେ ଏବେ ନିଜ ନିଜ ଜମି ପଟ୍ଟା ଜାଗାର ଠିକଣା ଖୋଜୁଛନ୍ତି। ଶୁକ୍ରବାର ଦିନ ଓଡ଼ିଶାର ଗ୍ରାମରେ ରହୁଥିବା କୁଆଁରିଆ ବିସ୍ଥାପିତ 10ଟି ପରିବାର ଦଶପଲ୍ଲା ତହସିଲଦାରଙ୍କୁ ଭେଟି ଏଥିନେଇ ଦାବି ଜଣାଇଛନ୍ତି।
ପ୍ରସନ୍ନ ନାୟକ ଆଜ୍ଞା, ଆଉ କୁଆଁରିଆ ବିସ୍ଥାପିତ ଲୋକ ମୁଁ। ଇଏ ଆମର 12-14 ବର୍ଷ ହେଲା ପଟ୍ଟା ସରକାର ଆମକୁ ଦେଲେନି, ଆଉ ଜାଗା ଚିହ୍ନଟ ଦେଇନାହାନ୍ତି ଏପର୍ଯ୍ୟନ୍ତ। ଆମେ ଚାଷବାସ କରିବାକୁ ଭାରି ହଇରାଣ ହେଉଛୁ, ଚାଷବାସ କରିପାରୁନୁ। ଆଉ ବହୁତ ଦରଖାସ୍ତ ତାଙ୍କୁ ଜଣେଇଲୁଣୁ, ସେ ଆମ କଥା କେହି ଶୁଣୁନାହାନ୍ତି। ସାର୍ କହିଛନ୍ତି 10-8 ଦିନ ଯାଉ, ମୁଁ ତୁମ କଥା ବୁଝିବି ବୋଲି କହିଛନ୍ତି ଆମକୁ।
ସୁଶାନ୍ତ ପ୍ରଧାନ, ଗ୍ରାମ ଓଡ଼ସର। ଆଉ ଆମେ ବିସ୍ଥାପିତ ଲୋକ କଅଁରିଆ। ଆଉ 10-12 ବର୍ଷ ହେଲା ଖଞ୍ଜଣା ଦେଇ ଚାଲିଛୁ। ସରକାର ପଟ୍ଟା ଦେଇଛନ୍ତି, ହେଲେ ଆମକୁ କେଉଁଠି ଜାଗା ବାଡ଼ି ଦେଉନାହାନ୍ତି। ଆଉ ବହୁତ ହଇରାଣରେ ଆମେ ଚଳୁଛୁ। ଆଜି ଆସିଥିଲୁ ସାର୍ଙ୍କୁ ଜଣାଇବା ପାଇଁ। ସାର୍ କହିଲେ ଆଉ 10-12 ଦିନ ପରେ ଆସିବ।
ଘଟଣାର ତଦନ୍ତ କରି ପଦକ୍ଷେପ ନେବା ପାଇଁ ତହସିଲଦାର ଶ୍ରୀକୁମାର ରଥ ପ୍ରତିଶ୍ରୁତି ଦେଇଛନ୍ତି।
ହଁ, ଆଜି ମୋ ପାଖକୁ ଆସିଥିଲେ, ଆପ୍ଲିକେସନ୍ ଦେଇ ଦେଇକି ଯାଇଛନ୍ତି। ତ ସେଗୁଡ଼ାକ ମୁଁ ଦେଖୁଛି। ତାଙ୍କର 10 ବର୍ଷ ତଳେ ତାଙ୍କୁ କାହିଁକି ଜାଗା ଚିହ୍ନଟ ସେ ନେଲେ ନାହିଁ କି ଦେଲେ ନାହିଁ, କ'ଣ ହେଇଛି ତ କହିପାରିବିନି। ତ ବର୍ତ୍ତମାନ କଥାରେ ସେ ଯାହା ଦେଇଛନ୍ତି, ମୁଁ ତାକୁ ଅନଲାଇନ୍ ଦେଖିବି, ଆମର ରେକର୍ଡ଼ ରୁମ୍ରେ ଭେରିଫିକେସନ୍ କରିବି। କରିସାରିଲା ପରେ ଯଦି ତାଙ୍କର ସେ ପ୍ରକୃତରେ ତାଙ୍କର ଥାଏ, ସେ ମୋତେ ଜେରକ୍ସ କପି କେବଳ ଦେଇଛନ୍ତି, ଅରିଜିନାଲ କିଛି ଦେଖେଇ ନାହାନ୍ତି। ତ ଆମ ରେକର୍ଡ଼ ରୁମ୍ ଭେରିଫିକେସନ୍ ପରେ ଯଦି ପ୍ରକୃତରେ ତାଙ୍କ ନାଁରେ ଜାଗା ଥାଏ, ତାହେଲେ ପୁରୁଣା କେସ୍ ରେକର୍ଡ଼ ଦେଖି, ମ୍ୟାପ୍ ଦେଖି ତାଙ୍କୁ ଆମେ ଜାଗା ଚିହ୍ନଟ କରାଇବୁ।
Thank you sir.
ଦଶପଲ୍ଲାରୁ।